ମୁଁ ଫିଲ୍ମ ଦୁନିଆରୁ ମୁଁ ଯାତ୍ରା ଦୁନିଆରେ ଏଣ୍ଟ୍ରି କରିଛି। ମୋତେ ଗୋଟେ ଏକ୍ସପେରିମେଣ୍ଟ ହିସାବରେ ମୋତେ ଏମିତି ଗୋଟେ ରୋଲ୍ଟି ଦେଇଛନ୍ତି, ଯେଉଁ ଚରିତ୍ରରେ କି ଆପଣ ଦେଖିବାକୁ ପାଇବେ ଭେରିଏସନ୍। ଗୋଟେ କ୍ୟାରେକ୍ଟର ଭିତରେ କେମିତି କମେଡ଼ି କରୁଥିବ, କେମିତି ରାଗୁଥିବ, କେମିତି ମାରୁଥିବ, କେମିତି ହସୁଥିବ, କେମିତି କାନ୍ଦୁଥିବ, ସବୁ ପ୍ରକାର ଆକ୍ଟିଂ ସେଇ ଗୋଟିଏ ଚରିତ୍ରରେ ଆପଣମାନେ ପାଇଯିବେ। ମୁଁ ଦେଖନ୍ତୁ ତ, ସେ ଚରିତ୍ରଟା ହେଲା କି ପିଲାବେଳୁ ଏ ସ୍ନେହ ପାଇନି ଛୁଆଟି, ପିଲାବେଳୁ ଡ୍ରଗ୍ ଆଡ଼ିକ୍ଟ ହେଇଯାଇଛି। ତାର ପିଇସି ମା ଗୋଟେ ରିଭେଞ୍ଜ ନେବ ବୋଲି ପିଲାଟିକୁ ଖରାପ କରିଦେଇଛି, ଯେଉଁଟାକି ସ୍ନେହ ପାଇନି। ଆଉ କିଏ କେଉଁଠି ସ୍ନେହ ଦେଖିଲା ମାନେ ଇଏ ପୁରା ରାଗିଯାଏ। ଆଉ ମର୍ଡ଼ର କରିକି, ଯେତେ ମର୍ଡ଼ର କରିକି, ଯେତେ କଲବଲ କରିକି ମାରେ, ଇଏ ଭାବେ ମୁଁ ବାପା ମା ଉପରେ ପ୍ରତିଶୋଧ ନେଉଛି। ଏଇ ଟାଇପ୍ ଚରିତ୍ର। ଆପଣ ତ ଦେଖୁଥିବେ, ମୋର ପାଖାପାଖି ହାଫ୍ ଲିଟର ଖଣ୍ଡେ ସ୍ୱେଟିଂ ହେଇସାରିଲାଣି। ଆପଣ ଦେଖୁଥିବେ କେଉଁ ଭଳିଆ ପରିଶ୍ରମ କରିବାକୁ ପଡ଼ୁଛି। କିନ୍ତୁ ପରିଶ୍ରମର ଫଳ ମିଠା। ପରିଶ୍ରମ କଲେ ବି ବହୁତ ଭଲ ଲାଗୁଛି, ଯେଉଁଟାକି ଆମେ ଲାଇଭ୍ ଗୋଟେ ଚରିତ୍ରଟାକୁ ନିଖୁଣ ଭାବେ ଅଭିନୟ କରିବାକୁ ଚେଷ୍ଟା କରୁଛୁ ଆଉ ବହୁତ ଭଲ ଲାଗୁଛି। ଆଉ ଗୋଟେ ଦୁଇଟା ଷ୍ଟାରକୁ ଛାଡ଼ିଦେଲେ କାହାର ଫିଲ୍ମ ଚାଲୁନି, ସବୁ ଲସ୍ ହେଉଛି। ଏବେ ତ ଗୋଟିଏ କେବଳ ବାବୁସାନ ମହାନ୍ତିର ହିଁ ଫିଲ୍ମ ଚାଲୁଛି। ଅନୁଭବ ହେଲେ ବି ତା ଫିଲ୍ମ ଚାଲୁନି। Real fact. ଦେଖନ୍ତୁ, ବାବୁସାନ ମୁଭି କେତେ ଟଙ୍କା ଇନକମ୍ କରିଛି ଆପଣ ଜାଣିଥିବେ। ହଁ, ଆଉ କିନ୍ତୁ 80 ଲକ୍ଷ, ଯେତେବେଳେ 70-80 ଲକ୍ଷ ପ୍ରମୋସନରେ ଖର୍ଚ୍ଚ କରିଥିଲେ, ସେଇଟା ହିସାବ କରନ୍ତୁ। ଏଇ କେତେଟା ଜିନିଷ ନେଇକି। କିନ୍ତୁ ଆକ୍ସନ୍ ମୁଭିରେ ଗୋଟେ ଗୋଟେ ଆକ୍ସନ୍ ପାଇଁ 8-10 ଲକ୍ଷ ଟଙ୍କା ଦରକାର। କିନ୍ତୁ ଓଡ଼ିଆରେ ତ ଦେଖୁଛନ୍ତି, ଆମର ଯେତିକି ମାନେ ଯେଉଁ କୁହନ୍ତିନି, ଗୋଟେ ଢଗ ଅଛି, ଯେତିକି ଚାଉଳ ସେତିକି ପିଠା। ତେଣୁକରି ଆମର ତ ଇନକମ୍ ନାହିଁ, କୁଆଡ଼ୁ ପ୍ରଡ୍ୟୁସର ମାନେ ବି କେମିତି ପଇସା ଖର୍ଚ୍ଚ କରିବେ ଆକ୍ସନ୍ ମୁଭି ଗୁଡ଼ାରେ? ଏପଟେ ଆମର ମିନିମମ୍ 50-60 ଲକ୍ଷ କି କୋଟିଏ ଟଙ୍କା ଖର୍ଚ୍ଚ ହେଲା ବେଳକୁ, ସେପଟେ ସେଇ ଆକ୍ସନ୍ ମୁଭି ତେଲୁଗୁ ହିନ୍ଦୀର 200-500 କୋଟିର ଏମିତି ପଡ଼ୁଛି। ଲୋକମାନେ ପ୍ରିଫର୍ କାହାକୁ କରିବେ? ତେଣୁକରି ଆକ୍ସନ୍ ମୁଭିର ଚାହିଦା କମି ଆସୁଛି। ତେଣୁକରି ମାଇଣ୍ଡ ସେଟଲ୍ କଲି, ନାହିଁ, ଯାତ୍ରା ଯିବା।
ଭଲ ପ୍ରଥମ ରଜନୀ, ପ୍ରଥମ କ୍ୟାମ୍ପ, କଣ କହିବେ, ଏକ୍ସପିରିଏନ୍ସ କେମିତି ଅଛି?
ସର୍ବପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଗୋଟେ ନୂଆ ପ୍ଲାଟଫର୍ମରେ ମୁଁ ଯୋଗ ଦେଇଛି। ଆଜି ମୋର ପ୍ରଥମ ଡେ, ଯେଉଁଟାକି ଡର ଲାଗୁଥିଲା, ଏତେ ଲୋକମାନଙ୍କ ଆଗରେ ମୁଁ କେମିତି ମାନେ ପରଫର୍ମାନ୍ସ କେମିତି ହେବ, କ'ଣ ହେବ। ତଥାପି ଦୃଢ଼ ବିଶ୍ୱାସ ଥିଲା ମୁଁ ଭଲ କରିବି ବୋଲି। କିନ୍ତୁ ଯାହା ବି ହଉ, ଲୋକମାନେ ଖୁସି ଅଛନ୍ତି ମୋ ପରଫର୍ମାନ୍ସ ଉପରେ। ଗୋଟେ ସାଇକ ଚରିତ୍ରରେ ମୋତେ ଆପଣମାନେ ଦେଖିବାକୁ ପାଇବେ, ଦରିଆ କୂଳର ଦରଦୀ ବନ୍ଧୁ, ଯେଉଁଟାକି director sir, writer sir and owner ତିନି ଜଣ ମିଶିକି, ଯେହେତୁ ମୁଁ ଫିଲ୍ମ ଦୁନିଆରୁ ମୁଁ ଯାତ୍ରା ଦୁନିଆରେ ଏଣ୍ଟ୍ରି କରିଛି, ମୋତେ ଗୋଟେ ଏକ୍ସପେରିମେଣ୍ଟ ହିସାବରେ ମୋତେ ଏମିତି ଗୋଟେ ରୋଲ୍ଟି ଦେଇଛନ୍ତି, ଯେଉଁ ଚରିତ୍ରରେ କି ଆପଣ ଦେଖିବାକୁ ପାଇବେ ଭେରିଏସନ୍। ଗୋଟେ କ୍ୟାରେକ୍ଟର ଭିତରେ କେମିତି କମେଡ଼ି କରୁଥିବ, କେମିତି ରାଗୁଥିବ, କେମିତି ମାରୁଥିବ, କେମିତି ହସୁଥିବ, କେମିତି କାନ୍ଦୁଥିବ, ସବୁ ପ୍ରକାର ଆକ୍ଟିଂ ସେଇ ଗୋଟିଏ ଚରିତ୍ରରେ ଆପଣମାନେ ପାଇଯିବେ। ମୁଁ ଚେଷ୍ଟା କରୁଛି ଭଲ କରିବା ପାଇଁ। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ନିହାତି ଦରକାର।
ଫିଲ୍ମ ଲାଇନରେ ଆପଣ ସୁପରଷ୍ଟାର ଥିଲେ, ହଠାତ୍ ଯାତ୍ରା ଆଡ଼କୁ ଭିଲିଆନ ଆଡ଼କୁ କାହିଁକି ଆସିଲେ?
ଆଉ ଦେଖନ୍ତୁ, ମୁଁ ଏଠି ମଲ୍ଟି କ୍ୟାରେକ୍ଟରରେ ଆସିଛି। ମୋର ତିନୋଟି ବହି ଏଠି କରିବି। ଗୋଟେ ବହିର ଅଛି ସାଇକ ଚରିତ୍ର, ଆଉ ଗୋଟେ ବହିରେ ଭିଲିଆନ, ପୁରା ଟୋଟାଲ ଭିଲିଆନ, ଆଉ ଗୋଟେ ଭଲ ବହି ଯେଉଁଟା, ସେଇଟାରେ ହିରୋ ହିଁ କରୁଛି। ହଁ।
ହିରୋ ଅଛନ୍ତି।
ସେ ବହିଟା କଣ ରିଭିଲ୍ କରିବାକୁ ଚାହିଁବେ?
କ'ଣ?
ସେ ବହିଟାର ରିଭିଲ୍?
ସେଇଟା ପରେ କହିବି।
ଦରିଆ କୂଳର ଦରଦୀ ବନ୍ଧୁ ବହିଟି ଅଛି। ଆପଣ ଗୋଟେ ବାପା ମାଙ୍କର ପ୍ରେମରେ ମାନେ ପାଇନାହାନ୍ତି, ନିଶାକୁ ଆଡିକ୍ଟେଡ କରିଦେଇଛନ୍ତି, କେମିତି କଣ ରହିଛି?
ଦେଖନ୍ତୁ ତ, ସେ ଚରିତ୍ରଟା ହେଲା କି ପିଲାବେଳୁ ଏ ସ୍ନେହ ପାଇନି ଛୁଆଟି, ପିଲାବେଳୁ ଡ୍ରଗ୍ ଆଡ଼ିକ୍ଟ ହେଇଯାଇଛି। ତାର ପିଇସି ମା ଗୋଟେ ରିଭେଞ୍ଜ ନେବ ବୋଲି ପିଲାଟିକୁ ଖରାପ କରିଦେଇଛି, ଯେଉଁଟାକି ସ୍ନେହ ପାଇନି। ଆଉ କିଏ କେଉଁଠି ସ୍ନେହ ଦେଖିଲା ମାନେ ଇଏ ପୁରା ରାଗିଯାଏ। ଆଉ ମର୍ଡ଼ର କରିକି, ଯେତେ ମର୍ଡ଼ର କରିକି, ଯେତେ କଲବଲ କରିକି ମାରେ, ଇଏ ଭାବେ ମୁଁ ବାପା ମା ଉପରେ ପ୍ରତିଶୋଧ ନେଉଛି। ଏଇ ଟାଇପ୍ ଚରିତ୍ର।
ପୂର୍ବରୁ ଆପଣ ବହୁତ ସାରା ଫିଲ୍ମ କରିଛନ୍ତି, କିନ୍ତୁ ଯାତ୍ରା ଗୋଟେ ଲାଇଭ୍ ପରଫର୍ମାନ୍ସ କରିବା ନର୍ଭସ୍ ଲାଗୁଥିଲା ପ୍ରଥମ ରାତି ଯେହେତୁ?
ଯାତ୍ରା ଦୁନିଆ ତ ବହୁତ ବଡ଼ ଦୁନିଆ। ମୁଁ ତ ମାନେ ପ୍ରଥମରୁ ଓପନ୍ ଥିଏଟର କରିଛି ଗୋଟେ ଦୁଇଟା, ଫିର୍ ବି ସାହସର ସହିତ ଆସିଛି। ଯାଉ ଭଗବାନଙ୍କ ଆଶୀର୍ବାଦ।
ଫାଷ୍ଟ ସିନ୍ଟା ଆମେ ଦେଖିଲୁ।
ଆଜ୍ଞା।
ତାପରେ ଆସିକି ଥମକି ବସି ପଡ଼ିଲେ। କଣ ସେ ଥିଲା ଯୋଉ ଲାଇଟ୍ କ୍ୟାମେରା ଆକ୍ସନରେ ଆକ୍ଟିଂ କରିବା ଆଉ ଲାଇଫରେ ଆକ୍ସନ କରିବା?
ଆପଣ ତ ଦେଖୁଥିବେ, ମୋର ପାଖାପାଖି ହାଫ୍ ଲିଟର ଖଣ୍ଡେ ସ୍ୱେଟିଂ ହେଇସାରିଲାଣି। ଆପଣ ଦେଖୁଥିବେ କେଉଁ ଭଳିଆ ପରିଶ୍ରମ କରିବାକୁ ପଡ଼ୁଛି। କିନ୍ତୁ ପରିଶ୍ରମର ଫଳ ମିଠା। ପରିଶ୍ରମ କଲେ ବି ବହୁତ ଭଲ ଲାଗୁଛି, ଯେଉଁଟାକି ଆମେ ଲାଇଫ୍ ଗୋଟେ ଚରିତ୍ରଟାକୁ ନିଖୁଣ ଭାବେ ଅଭିନୟ କରିବାକୁ ଚେଷ୍ଟା କରୁଛୁ ଆଉ ବହୁତ ଭଲ ଲାଗୁଛି।
ସତ୍ୟବାବୁଙ୍କ ସହିତ କେମିତି ଦେଖା ହେଲା ଆପଣଙ୍କର? ଯାତ୍ରା ପାର୍ଟି କେମିତି ଆସିଲା?
ଦେଖନ୍ତୁ, ଯାତ୍ରା ପାର୍ଟି କି ତ ଆସିବାର ମୋର ସେମିତି କିଛି ଗୋଟେ ଇରାଦା ନଥିଲା। ସଡନ୍ ସତ୍ୟ ଅଜା, ଯିଏ ଅଜା ହିସାବ ହେବେ, ଆମ ଗାଁ ସହିତ ତାଙ୍କର ନିବିଡ଼ ସମ୍ପର୍କ। ଅଚାନକ ମୁଁ କିନ୍ତୁ ଫିଲ୍ମ ପ୍ରତି ଟିକେ ନାକୁ ଇଚ୍ଛା କମି ଯାଇଥିଲା। କ'ଣ ପାଇଁ ଯେ ଆପଣ ତ ଜାଣିଥିବେ, ଆକ୍ସନ୍ ମୁଭି ବହୁତ କମ୍ ପ୍ରସ୍ତୁତି କରାଯାଉଛି ଓଡ଼ିଆ ଇଣ୍ଡଷ୍ଟ୍ରି। ଖାଲି ଲଭ୍ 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 ଉପରେ ଚାଲିଛି। ଆଉ ଗୋଟେ ଦୁଇଟା ଷ୍ଟାରକୁ ଛାଡ଼ିଦେଲେ କାହାର ଫିଲ୍ମ ଚାଲୁନି, ସବୁ ଲସ୍ ହେଉଛି। ଏବେ ତ ଗୋଟିଏ କେବଳ ବାବୁସାନ ମହାନ୍ତିର ହିଁ ଫିଲ୍ମ ଚାଲୁଛି। ଅନୁଭବ ହେଲେ ବି ତା ଫିଲ୍ମ ଚାଲୁନି। Real fact. ଦେଖନ୍ତୁ, ବାବୁସାନ ମୁଭି କେତେ ଟଙ୍କା ଇନକମ୍ କରିଛି ଆପଣ ଜାଣିଥିବେ। ହଁ।
କର୍ମ ବି କମେଇଥିଲା କିନ୍ତୁ।
ଆଉ କିନ୍ତୁ 80 ଲକ୍ଷ ଯେତେବେଳେ 70-80 ଲକ୍ଷ ପ୍ରମୋସନରେ ଖର୍ଚ୍ଚ କରିଥିଲେ, ସେଇଟା ହିସାବ କରନ୍ତୁ। ରିଅଲ୍ ଫ୍ୟାକ୍ଟଟା ଦେଖନ୍ତୁ, ଖାଲି ଉପରେ ଉପରେ କହିଦେଲେ ହେବନି। କିନ୍ତୁ କର୍ମ ବି ଭଲ ଫିଲ୍ମ, ନୋ ଡାଉଟ୍।
ସେଇଥିପାଇଁ ଫିଲ୍ମ ଲାଇନ୍ ଛାଡ଼ି
ଦେଖନ୍ତୁ, ଫିଲ୍ମ ଲାଇନ୍ ଛାଡ଼ିନି। ମୋର ବି ଏବେ ସଲାମ ଭୁବନେଶ୍ୱର ପାର୍ଟ 2 ଆ ଭିତରେ ବି ମୁଁ ସୁଟ୍ କରିକି 10 ଦିନର ସୁଟିଂ ବାକି ଅଛି, ରିଲିଜ୍ ହେବ। କିନ୍ତୁ ଏଇ କେତେଟା ଜିନିଷ ନେଇକି, କିନ୍ତୁ ଆକ୍ସନ୍ ମୁଭିରେ ଗୋଟେ ଗୋଟେ ଆକ୍ସନ୍ ପାଇଁ 8-10 ଲକ୍ଷ ଟଙ୍କା ଦରକାର। କିନ୍ତୁ ଓଡ଼ିଆରେ ତ ଦେଖୁଛନ୍ତି, ଆମର ଯେତିକି ମାନେ ଯେଉଁ କୁହନ୍ତିନି, ଗୋଟେ ଢଗ ଅଛି, ଯେତିକି ଚାଉଳ ସେତିକି ପିଠା। ତେଣୁକରି ଆମର ତ ଇନକମ୍ ନାହିଁ, କୁଆଡ଼ୁ ପ୍ରଡ୍ୟୁସର୍ ମାନେ ବି କେମିତି ପଇସା ଖର୍ଚ୍ଚ କରିବେ ଆକ୍ସନ୍ ମୁଭି ଗୁଡ଼ାରେ? ଏପଟେ ଆମର ମିନିମମ୍ 50-60 ଲକ୍ଷ କି କୋଟିଏ ଟଙ୍କା ଖର୍ଚ୍ଚ ହେଲା ବେଳକୁ ସେପଟେ ସେଇ ଆକ୍ସନ୍ ମୁଭି ତେଲୁଗୁ ହିନ୍ଦୀର 200-500 କୋଟିର ଏମିତି ପଡ଼ୁଛି। ଲୋକମାନେ ପ୍ରିଫର୍ କାହାକୁ କରିବେ? ତେଣୁକରି ଆକ୍ସନ୍ ମୁଭିର ଚାହିଦା କମି ଆସୁଛି। ତେଣୁକରି ମାଇଣ୍ଡ ସେଟଲ୍ କଲି, ନାହିଁ, ଯାତ୍ରାରେ ଯିବା।
ଆପଣ ଯେମିତି କହିଲେ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଡାଉନ୍ ହେଇ ଯାଉଛି, କିନ୍ତୁ କିଛି କିଛିଟା ଓଡ଼ିଆ ଫିଲ୍ମ ଆସିଲେ ପୁଣି ଇଣ୍ଡଷ୍ଟ୍ରି ଉଠୁଛି। ଏବେ ଯଦି ଆପଣଙ୍କୁ ଗୋଟେ ଭଲ ଆକ୍ସନ ମୁଭିର ଅଫର ଆସେ, ଆପଣ କରିବେ?
ହଁ, 100%। ମୁଁ ତ ସେଇ ମାନେ ଯେତେବେଳେ ମୁଁ ଏଣ୍ଟ୍ରି କଲି, ରଙ୍ଗମହଲର ଓନର୍ ଯିଏ ସତ୍ୟ ଅଜା, ତାଙ୍କ ସହିତ ସେୟା ହିଁ ନେଗୋସିଏଟ୍ କଥାବାର୍ତ୍ତା ହେଇଥିଲୁ।
କଣ ନେଗେଟିଭ କ୍ୟାରେକ୍ଟର କରିବେ?
ନାଇଁ, କଥାବାର୍ତ୍ତା ହେଇଥିଲୁ।
ଫିଲ୍ମ ବି କରିବେ ଏବଂ ଯାତ୍ରା ବି କରିବେ, ଦୁଇଟାକୁ କେମିତି ମ୍ୟାନେଜ କରିବେ?
ନାଇଁ, ହେଇପାରିବ, କିଛି ନାହିଁ। ମୁଁ ବି ନେଇପାରିବି, କିଛି ଅସୁବିଧା ନାହିଁ। ମୁଁ କଥାବାର୍ତ୍ତା ହେଇଥିଲି ସେ।
ପରିଶ୍ରମ ଡବଲ ହବ।
ହଉ, କିଛି ସେ ଗୋଟେ କଳାକାର ମାନେ ଚରିତ୍ରରେ ଗୋଟେ ଗୋଟେ ଇଏରେ ଅଭିନୟ କରିବ, ଏଥିରେ ପରିଶ୍ରମ ନ କଲେ କେମିତି ହେବ? କିଛି ଅସୁବିଧା ନାହିଁ। Okay, thank you.